ପୂଜା, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କାଲି ଯେହେତୁ ସୁଦଶା ବ୍ରତ ଥିଲା, ଆମର କାଲି ମଣ୍ଡା ପିଠା କରିବା ପାଇଁ ସବୁ ପ୍ରିପାରେସନ୍ ହେଇଯାଇଥିଲା। କିନ୍ତୁ ବାପାଙ୍କର କାଲି ପୋଟଳ ତରକାରୀ ଯେଉଁ ଖାଇବାକୁ ଇଚ୍ଛା ହେଇଥିଲା, ସେଇ ଫରମାଇଶକୁ ପୁରା କରିବାକୁ ଯାଇ ବୋଉ ପୋଟଳ ତରକାରୀ ବନେଇଲା। ଆଉ ଯେଉଁଟାକି ବିନା ପିଆଜ ରସୁଣରେ ହେଇଥିଲା, ପନିରଟାକୁ ପୋଟଳ ଭିତରେ ପୁରା ହେଇକି। ଆପଣମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓକୁ, ତ ଜଲ୍ଦି ସେ ଯାଇକି ଦେଖନ୍ତୁ। ବହୁତ ଟେଷ୍ଟି ରେସିପି ସେଇଟା। ମୁଁ ପୁରା ଫୁଲ୍ ରେସିପି ସେୟାର କରିଛି ଆପଣମାନଙ୍କ ସହିତ, ଯାଇକି ନିହାତି ଦେଖନ୍ତୁ। ତ ସେଇଟା ବନେଇବା ଚକ୍କରରେ ଆମର ଆଉ ମଣ୍ଡା ପିଠାଟା କାଲି ହେଇପାରିନଥିଲା। ତ ମୁଁ ତ ଚୁନା ବାଟିକି ରଖିଥିଲା, ତ ପୁର ବି ଅଲରେଡ଼ି ସେ ବନେଇକି କାଲି ରଖିଥିଲା। ତ ଆଜି ସେଇଟାକୁ ସେ ପିଠା କରିବ, ଯିବା ଖାଇବା। କିନ୍ତୁ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ସମସ୍ତଙ୍କୁ ମୋର ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏଇନା ବାପା ଯାଇଥିଲେ ଗୋଟେ ଜାଗାକୁ, ତ ସେଇଠୁ ବିଶ୍ୱକର୍ମାଙ୍କ ଭୋଗ ଆଣିଛନ୍ତି। ମୁଁ ଏଇନା ଆଣିଛି ଖାଇବି ବୋଲି। ଏଇଟା ଲଡ଼ୁ ଗୋଟେ ଆଣିଛି, ସେଉ ବୁନ୍ଦି ବି ଥିଲା, ହେଲେ ଚୁଇଁ ସବୁ ଖାଇଦେଲାଣି। ଏମିତି ଲଡ଼ୁ ବି ବହୁତ ସାରା ଆସିଥିଲା ଯେ ଗୁଗୁ ଆମର ସବୁ ଖାଇଦେଉଛି। ସେ ଫ୍ରିଜ୍ ଖୋଲିଲା ମାନେ ଚକି ଆଉ ମିଠା ଯେତେ ସବୁ, ତାଠୁ କିଛି ବି ବଞ୍ଚି ହେବନି, ସେ ସବୁ ଖାଇଦେଉଛି। ତ ମୁଁ ତାଠୁ ଲୁଚେଇକି ଆଣିଛି ଭାରି, ଏଇନା ଖାଇବି ବୋଲି। ଆପଣମାନେ ବି ଟିକେ ଖାଇଦିଅନ୍ତୁ ଭୋଗ। ତ ବୋଉ ଏଇନା ମଣ୍ଡା ପିଠା କରିବାର ସବୁ ପ୍ରିପାରେସନ୍ କରୁଛେ। ଚାଲ ଦେଖିବା ମଣ୍ଡା ପିଠା କେମିତି ହେଉଛି। ବହୁତ ଦିନ ହେଲା ମଣ୍ଡା ପିଠା ଖାଇନି। ଲାଷ୍ଟ ଟାଇମ୍ ଖାଇଥିଲି ମଣ୍ଡା ପିଠା ଲାଷ୍ଟ ଇୟର୍ର ମାଣବସା ଟାଇମ୍ରେ ମଣ୍ଡା ପିଠା କରାହେଇଥିଲା, ବୋଉ କରିଥିଲା। ତାପରେ ଆଉ ଜମା ବି ଖାଇନି। ତ ଚାଲ ଦେଖିବା ମଣ୍ଡା ପିଠା କେମିତି ହେଉଛି, ଖାଇବା।
ଦୁଇ ପ୍ରକାରର ମଣ୍ଡା ପିଠା କଲା, ମୁଁ ଭିଡ଼ିଓରେ ବି ଦେଖେଇଲି। ଗୋଟେ ହେଉଛି ନଡ଼ିଆ ପୁର ଦିଆ, ଗୁଡ଼ ପକେଇକି ଯେଉଁ ମଣ୍ଡା ପିଠା ହୁଏ ସେଇଟା କରିଛି, ଆଉ ଗୋଟେ ବିରିର ଆଣକୁ ମଣ୍ଡା ପୁର ଦେଇକି ଗୋଟେ କରାହେଇଛି। ସେଇଟା ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ବୋଉ କହିଲା ଏଇଟା ତାଙ୍କ ଗାଁରେ ହୁଏ ଏମିତି, ଆଈ କରେ, ମୋ ଆଈ। ତ ସେ ଆଜି ତାର ବନେଇଛି ଦୁଇ ପ୍ରକାରର ମଣ୍ଡା, ମୁଁ ଦେଖେଇଲି। ମୁଁ ଏଇନା ବାହାର କରିକି ଆଣିଛି ହାରି, ଦେଖେଇବି ମୋ ମଣ୍ଡା ତକ କେମିତି ହେଇଛି। ଏଇଟା ହେଉଛି ନଡ଼ିଆ ପୁରର ମଣ୍ଡା, ମୁଁ କାଟିକି ଦେଖାଉଛି। ଏଇଟା କଦଳୀ ପତ୍ର ଲାଗିଯାଇଛି। ଏଇଟା ହେଉଛି ନଡ଼ିଆ ପୁର ମଣ୍ଡା। ଆଉ ଏଇଟା ହେଉଛି ଯେଉଁଟା ମୋ ଆଈ ବନାଏ, ଏଇଟା ହେଉଛି ବିରିର ଆଣ ଦିଆ ମଣ୍ଡା। ଏଇଟା ପିଠା ଲେଖେ ହେଇଥିବ ଉପରଟା, ଯେମିତି ମୁଆଁ ପିଠା ହୁଏ ସେମିତି। ଏଇଥିରେ ବୋଉ ଏଥିରେ ପକେଇଛି ଅଦା, ଜିରା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏଇଟା ପଡ଼ିକି ତାର ପୁରଟା ହେଇଛି। ଏଇଟା ଖାଇବାକୁ ପିଠା ପରିକା ଲାଗିବ। ଏଇଟା ମିଠା ମିଠା ଲାଗିବ, ଏଇଟା ମିଠା ନୁହଁ, ରାଗ ଲୁଣ ଟାଇପ୍ର ଲାଗିବ। ଆଉ ତ ଏଇଟା ହେଲା ତ ଆମର ପିଠା। ତ ଚାଲ ଏବେ ଖାଇବା। ଦେଖ ମୁଁ ଖାଉଛି।
ରୁଟିନ ଦେଖି ସବୁ ବହି
ଦେଖିଲ ବହି ପଡ଼ିଲାଣି।
ସାର୍ ମ୍ୟାମ୍ ଯେ କହିବେ ସେଇ ବହି ଆଉ ଖାତା।
ଖାଉନୁ।
ଏ ମହାନ, ଗାଳି ଶୁଣିବୁ କାହିଁକି? କେହି ଗାଳି ଦେବେନି ତତେ।
ରାଗଟା ଦେଇଦେଲି ତାକୁ।
ମୁଁ ତୋତେ ଆଜି ଅଟକେଇବାକୁ ପଡ଼ିବ।
ଯା, ସାଧାଟା ଆଣିବୁ।
ଗାଳି ନ ଶୁଣିବୁ।
ମାକୁ ଦେ, ସାଧା ଖୁଆଇଦବ।
କିନ୍ତୁ ମୁଁ ତାକୁ କେମିତି କହିବି ଯେ ସେ ସ୍କୁଲ
ମୁଁ ବି ତ ରେଡି। ଚାଲ ଚାଲ।
ଏଇ ଟୋକି ଭଲ।
ଏଇନା ଆମେ ମାର୍କେଟ ଯିବୁ ବୋଲି ଟିକେ ରେଡି ହେଇଯାଇଛୁ। 6ଟା ପରେ ହେଇସାରିଲାଣି, ତ ବେଶୀ ଲେଟ୍ ହେଇଯିବ। ତ ଚାଲ ଜଲ୍ଦି ଯିବା ଭାରି, ଲେଟ୍ ହେଇଗଲାଣି। ଲେଟ୍ ହେଲାଣି, ଚାଲ ଯିବା। ଆସ ଯିବା ମୋ ସହିତ ଖାଇବା।
ଆଚ୍ଛା, ଖାଇବା ଗୁପଚୁପ।
ଗୁପଚୁପ, ଗୁପଚୁପ ଖାଇବା। ଆଉ କଣ ଖାଇବା?
ମଇଆ।
ହଁ।
ମଇଆ ଖାଇବି।
ଚାଟ୍ ଖାଇବା।
ଚାଟ ଖାଇବାନି।
ଚାଉମିନ ଖାଇବା।
ଚାଉମିନ ଖାଇବାନି।
ବେଶୀ ଲେଟ୍ ହେଇଯିବ, ତ ଚାଲ ଯିବା ଏବେ ମାର୍କେଟ। ଚାଲ ଚାଲ, ଜଲ୍ଦି ଚାଲ।
ଆମେ ପାର୍କ ଯିବା।
ପାର୍କ ଯିବା?
ହଁ।
ବର୍ଷା ହେଇଥିବ ଲୋ ଧନ। ଚାଲେ ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଗୁଗୁ ପାର୍କକୁ ଆଜି ଆସିଲା ବହୁତ ଦିନ ପରେ ନା ମାମା? ଏଇଟା କଣ? କଣ ଏଇଟା? ଲାଇଟ୍। ହଁ, ଏଟା ଗୋଟେ, ଏଟା ଗୋଟେ। ଗୁଗୁ ରହ, ଏକା ଯାନି, ଏକା ଯାନି, ରହ। ଏକା ଏକା ମାଡ଼େଇ ଯାଉଛି। ଏଇଟା ଜଳୁନି, ଆ ଜଳେଇବୁ, ଆ ଜଳେଇବୁ। ଆ। କାଇଁ ଜଳୁଛି? କାଇଁ ଜଳୁଛି? ହାତ ଦେଖା, ହାତ ଦେଖା, ଜଳିବ। ହୁଁ।
କାହିଁ ଦେଖିପାରୁନି?
କାଇଁ ଦେଖିପାରୁନି? ତୁ ଜଳିଲେ ଜଳଉନି, ଜଳୁନି। ଓହ୍ଲେଇଲୁ, ମୁଁ ଦେଖି କରେ। କାଇଁ? ଗୋଡ଼ ଥୋଇବୁ ଏଇଠି? ଗୋଡ଼ ଏଇଠି ରଖ। ମଜା ଲାଗୁଛି?
ନିଜେ ନିଜେ ଚଢୁଛୁ? ଏପଟେ ଏପଟେ। ଏଇଠି ବସ, ଏଇଠି ବ। ହୁଁ, ଖସ। ବିଚାରା ଛୁଆ। ପାର୍କରେ ଏତେ ଦୋଳି ଅଛି, ତୁ ଆଉ କୋଉଟା ଖେଳିବୁ? ହେଇ, ଆଉ କୋଉଟା ଖେଳିବୁ? ଦେଖା, କୋଉଟା ଖେଳିବୁ? ସେ ଡରିଗଲାଣି। କୋଉଠି? ହେଇପଟେ ଚାଲେ, କୋଉଟା ଖେଳିବୁ ଚାଲେ। ସେ ଘାସ ଖାଉଛି, ତୁ ଛିଡେଇକି ଦଉଛି। ହୁଁ, ଖାଇଦେଲା, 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 ସେ ଖାଇଦେଲା। ଆଉ କୁଆଡ଼େ ଯାଉଛୁ? ଏଇଟା ଡଷ୍ଟବିନଟା, ଏଠି ହାତ ମାରନା। କଣ ସମସ୍ତଙ୍କୁ ଘାସ ଖୁଆଇବୁ? ହାତ ମାରନା ଏମିତି। ନମ କର ଭଲରେ। ହୁଁ, ଏପଟକୁ ଆ। ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ।
ହଁ, ଆପଣ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିଦିଅନ୍ତୁ।
ଏଇଟା ଗୁଗୁ। ଆମେ ପାର୍କ ଯାଇଥିଲୁ, ପାର୍କରୁ ବୁଲାବୁଲି ସରିଲା। ଏଇନା ମାର୍କେଟରେ ଟିକେ ଅଛି, କାମ ଅଛି, ଦେନ୍ ତାପରେ ଘରକୁ ଯିବା ନା ମାମା? ଯିବା। ଆଉ ତାର ଏପଟେ ଜୁଏଲାରୀ ଦୋକାନରେ ମନ ନା। ଏବେ ଆମେ ଆସି ଘରେ ପହଞ୍ଚିକି ପୁରା ଫ୍ରେଶ୍ ହେଇଯାଇଛୁ। ଏବେ ତ ରାତି ହେଇଗଲାଣି, 8:30 ହେଇଛି। ତାପରେ ଆମେ ଡିନର କରିବୁ। ଆଜି ଗୁଗୁ ମୋତେ ବାହାରେ ବହୁତ ହଇରାଣ କରିଛି। ସବୁ ଦୋଳି, ଏ ଦୋଳି ଖେଳିବି, ଏ ଦୋଳି ଖେଳିବି, ଏ ଦୋଳି ଖେଳିବି କହି କହିକା କେତେ ହଇରାଣ କରିଛି ନା ମାମା? ହଁ। ଗୁଗୁ ତା ଲାଇଫରେ ଜମା 2ଥର ହିଁ ପାର୍କ ଯାଇଥିଲା। ତାପରେ ତ ଲକଡାଉନ ଯେଉଁ ହେଇଯାଇଥିଲା, ସେଇ ଯୋଗୁଁ ସେ ଜମା ବି ବୁଲି ପାରିନଥିଲା। ଆଜି ଅଚାନକ ହିଁ ଆମେ ଅଲଗା କାମ ପାଇଁ ଯାଇଥିଲୁ, ପାର୍କ ଯାଇନଥାନ୍ତୁ, ବଟ୍ ତାପରେ ଅଚାନକ ତାର ଇଚ୍ଛା ହେଲା ଟିକେ, ତ ସେଥିପାଇଁ ତାକୁ ନେଇକି ମୁଁ ପଳେଇଥିଲି ପାର୍କକୁ। ତ ସେ ଟିକେ ମଜାମସ୍ତି ହେଇଗଲା ତାର, ଖୁସି ହେଇଗଲୁ। ମାମା, ଆଜି ଯାଇକି ପାର୍କ ଭଲ ଲାଗିଲା? ଆଉ ଯିବା? ହଉ, ତ ଏବେ ତ ଆମେ ପୁରା ଟାୟାର୍ଡ ହେଇଗଲୁଣି ଏତେ ବୁଲାବୁଲି କରିକି। ଡିନର କରିବୁ। ତ ଆଜି ଦିନ ଯାକ ତ କାମ ସବୁ ଶେଷ ହେଇଗଲା। ମଣ୍ଡା ପିଠା ଅଛି ଆହୁରି, ଆମେ ରାତିରେ ପୁଣି ଆଉଥରେ ଖାଇବୁ ସେଇଟା। ତ କାଲି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଟାଟା, ଗୁଡ୍ ନାଇଟ୍ କହିଦେ ମାମା, ଗୁଡ୍ ନାଇଟ୍ କହିଦେ।
ମୁଁ ପାଟ ପିନ୍ଧିଛି।
ଦୁଷ୍ଟ ପିଲା, ଦୁଷ୍ଟ ପିଲା। ଏବେ ତ ଗୁଗୁ ମତେ ହଇରାଣ କରୁଛି, ତ ଆଉ ଟିକେ ପରେ ଆମେ ଡିନର ଫିନର କରିକି ଶୋଇବୁ। ଆପଣମାନେ ବି ଯାଆନ୍ତୁ।
ପିନା ପିନା।
ହଁ, ଦେବି ମାମା। ତ ଆପଣମାନେ ବି ଯାଆନ୍ତୁ। ଆଜିର ବ୍ଲଗ୍ ପାଇଁ ଏତିକି। କାଲି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଜୟ ଜଗନ୍ନାଥ।